ନମସ୍କାର ଦର୍ଶକ ବନ୍ଧୁ, ମୁଁ ମଧୁ ସ୍ୱାଗତ କରୁଛି ଆପଣମାନଙ୍କୁ ରିପବ୍ଲିକ ଓଡ଼ିଶାକୁ।
ନବରଙ୍ଗପୁର ସହରର ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ବିଶ୍ଵ ଯୋଗ ଦିବସ ପାଳିତ। ଆନ୍ତର୍ଜାତିକ ଯୋଗ ଦିବସ ଅବସରରେ ଆଜି ସମଗ୍ର ବିଶ୍ୱ ସହ ନବରଙ୍ଗପୁର ଜିଲ୍ଲାରେ ମଧ୍ୟ ପାଳନ କରାଯାଇଛି। ନବରଙ୍ଗପୁର ସହରର ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ଆଜି ଯୋଗ ଦିବସ ପାଳନ କରାଯାଇଛି। ଆଜି ପ୍ରାୟତଃ ସକାଳୁ ନବରଙ୍ଗପୁର ସହରର ଇନ୍ଦ୍ରାବତୀ ଗୁଡ଼ାସ୍ଥିତ ଗୋପବନ୍ଧୁ ଶାଖାଠାରେ ଶାଖାର ସଦସ୍ୟମାନଙ୍କ ଦ୍ୱାରା ଯୋଗ ଦିବସ ଅବସରରେ ଯୋଗ ଓ ପ୍ରାଣାୟାମ କାର୍ଯ୍ୟକ୍ରମ ଅନୁଷ୍ଠିତ କରାଯାଇଥିଲା। ଏହିଠାରେ ବିଜେପି ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଗୌରୀଶଙ୍କର ମାଝୀ ଯୋଗ ଦେଇଥିଲେ। ସେହିପରି ନବରଙ୍ଗପୁର ବଣିକ ସଂଘର ସଭାପତି ସୁଶୀଲ ଜୈନଙ୍କ ନେତୃତ୍ୱରେ ସୋରାସାହି କଲ୍ୟାଣ ମଣ୍ଡପଠାରେ ଓ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ନବରଙ୍ଗପୁର ଶାଖା ପକ୍ଷରୁ ନବରଙ୍ଗପୁର ଆରସିଡି ହାଇସ୍କୁଲ ପଡ଼ିଆଠାରେ ମଧ୍ୟ ବିଶ୍ୱ ଯୋଗ ଦିବସ ଅବସରରେ ଯୋଗ ଓ ପ୍ରାଣାୟାମ କାର୍ଯ୍ୟକ୍ରମ ଅନୁଷ୍ଠିତ କରାଯାଇଥିଲା। ସହରର ପୁରୁଷ ଓ ମହିଳାମାନେ କୋଭିଡ ନିୟମ ରହିଥିବାରୁ କୋଭିଡ ନିୟମର ପାଳନ କରି ସାମାଜିକ ଦୂରତାକୁ ପ୍ରାଧାନ୍ୟ ଦେଇ ଯୋଗ ଶିବିର ସବୁ ଆୟୋଜନ କରିଥିଲେ।
ସପ୍ତମ ଆନ୍ତର୍ଜାତିକ ଯୋଗ ଦିବସରେ ସମସ୍ତଙ୍କୁ ଶୁଭକାମନା। ଯୋଗ କରିବା, ଦେହ ସୁସ୍ଥ ରଖିବା, ଯୁବପିଢ଼ି ଯୋଗ ପ୍ରାଣାୟାମ ଆସନ କରିବା ନିହାତି ଆବଶ୍ୟକ ଅଛି। ଆମର ହଜାର ହଜାର ବର୍ଷ ପୂର୍ବର ପରମ୍ପରା ଭାରତବର୍ଷର ଯେଉଁ ସନାତନ ଧର୍ମରେ ଯୋଗ କରି ସେତେବେଳେ ବିନା ଔଷଧ ପତ୍ରରେ ସମସ୍ତେ ଭଲରେ ରହୁଥିଲେ, ନିରୋଗରେ ରହୁଥିଲେ। 2014 ମସିହାରେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ତାଙ୍କର ପ୍ରଥମ ମିଳିତ ଜାତିସଂଘର ଅଧିବେଶନରେ ସେ ଆହ୍ୱାନ ଦେଇଥିଲେ ମିଳିତ ଜାତିସଂଘକୁ ଯେ ଜୁନ୍ 21କୁ ଯୋଗ ଦିବସ ପାଳନ କରିବା ପାଇଁ ଏବଂ ସେଇଟା ଗୋଟେ ରେକର୍ଡ ହେଇଥିଲା। 193ଟା ଦେଶ ମଧ୍ୟରୁ 177ଟା ଦେଶ ଯୋଗ ଦିବସକୁ ପାଳନ କରିବା ପାଇଁ ସମସ୍ତେ ସମ୍ମତି ପ୍ରଦାନ କରିଥିଲେ ଏବଂ ସମସ୍ତ ସମର୍ଥନ କରିଥିଲେ। ଏବଂ 2019, 2015 ମସିହା ଜାନୁଆରୀ 21 ତାରିଖରୁ ଆଜି ପର୍ଯ୍ୟନ୍ତ ଯୋଗ ପାଳନ କରି ଆସୁଛି ଏବଂ ବର୍ତ୍ତମାନ ପୃଥିବୀର ପ୍ରାୟ ସବୁ ଦେଶ ଆଉ ପ୍ରଥମ ଯୋଗ ଦିବସରେ ଦିଲ୍ଲୀର ରାଜରାସ୍ତାରେ ପାଖାପାଖି 36,000 ଲୋକ ଏଟ୍ ଏ ଟାଇମ୍ ଯୋଗ କରୁଥିଲେ, ତା ଯାହା ବର୍ତ୍ତମାନ ପର୍ଯ୍ୟନ୍ତ ଗିନିଜ ବୁକ୍ ୱାର୍ଲଡ ରେକର୍ଡ ହେଇଛି। ଏବଂ ସେହି ବର୍ଷ ପୃଥିବୀର 88ଟା ଦେଶ ଏକା ସହିତ ଯୋଗ ପାଳନ କରୁଥିଲେ। ମୁଁ ଆବାଳ ବୃଦ୍ଧ ବନିତା ଏବଂ ଯୁବକମାନଙ୍କୁ ବିଶେଷ କରି ଯୋଗ ପ୍ରାଣାୟାମ କରିବା ଅନୁରୋଧ କରୁଛି। ଯୋଗ କରିବା ଦ୍ୱାରା ମନର ଏକାଗ୍ରତା ରହିବ, ଦେହ ଭଲ ରହିବ, ଦେହ ଭଲ ରହିଲେ ମନ ମଧ୍ୟ ଭଲ ରହିବ। ଏତିକି ମୁଁ ଯୁବପିଢ଼ିଙ୍କୁ ଆହ୍ୱାନ କରୁଛି ଏବଂ ବୈଶ୍ୱିକ କରୋନା ମହାମାରୀ ସମୟରେ ସମସ୍ତଙ୍କୁ ନିବେଦନ କରୁଛି ମାସ୍କ ପିନ୍ଧିବା, ସାମାଜିକ ଦୂରତା ରକ୍ଷା କରିବା ଏବଂ ନିୟମିତ ହାତ ଧୋଇବା।
ନବରଙ୍ଗପୁରରୁ ପ୍ରଶାନ୍ତ କୁମାର ସାହୁଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା।
ଏମିତି ନୂଆ ନୂଆ ଅପଡେଟେଡ୍ ନ୍ୟୁଜ୍ ଜାଣିବାକୁ ଚାହୁଁଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ।